ନାଲି ପିମ୍ପୁଡ଼ି କାମୁଡୁଛି ଆଉ ଘା ହେଇଯାଉଛି। ଆତଙ୍କ ରଚିଛି ନାଲି ପିମ୍ପୁଡ଼ି। ହଁ ଆଜ୍ଞା, ଆପଣ ଭାବୁଥିବେ କି ଏତେ ଛୋଟ କୀଟଟି ବା ଲୋକଙ୍କ ଭିତରେ କ'ଣ ଆତଙ୍କ ରଚିଥିବ। ଖାଲି ସେତିକି ନୁହେଁ, ପିମ୍ପୁଡ଼ି ଲୋକଙ୍କୁ ଗାଁ ଦାଣ୍ଡରେ ବି ଚଲାଇ ଦେଉନି। ଏଭଳି ଘଟଣା ପୁରୀ ଜିଲ୍ଲା ବଳଙ୍ଗା ଥାନା ସାହାଡ଼ାପଡ଼ା ଗାଁରେ ଘଟିଛି। ପୁରା ଗାଁରେ ମାଳ ମାଳ ନାଲି ପିମ୍ପୁଡ଼ି ଘର, ଗଛ ଓ ବିଲ ବାଡ଼ିରେ ମାଡ଼ିଗଲେଣି। କାମ ଦେଉନି କୀଟନାଶକ। କେବଳ ଲୋକମାନେ ନୁହନ୍ତି, ଗାଈ ଗୋରୁ, ଛେଳି, ମେଣ୍ଢା ପିମ୍ପୁଡ଼ିଙ୍କ କବଳରୁ କେହି ବି ବାଦ ପଡୁନାହାନ୍ତି। ଘର, ବାରି, ଖେଳ ପଡ଼ିଆ, ଦାଣ୍ଡ କୁଆଡ଼େ ବି ଯାଇ ହେଉନାହିଁ। ନାଲି ପିମ୍ପୁଡ଼ି କାମୁଡ଼ିବା ପରେ ଯନ୍ତ୍ରଣା ହେଉଛି ଏବଂ ସେହି ସ୍ଥାନରେ କିଛି ସମୟ ପର୍ଯ୍ୟନ୍ତ ଫୁଲିବାର ମଧ୍ୟ ଦେଖିବାକୁ ମିଳୁଛି। ସ୍ଥିତି ଏପରି ହୋଇଛି ଯେ ଲୋକମାନେ ଗାଁ ଦାଣ୍ଡରେ ବି ଚାଲି ପାରୁନାହାନ୍ତି। ପିମ୍ପୁଡ଼ି ପାଇଁ ପାଦରେ ଜରି ବାନ୍ଧି ଯିବା ଆସିବା କରୁଛନ୍ତି ଗାଁ ଲୋକେ। ପ୍ରଶାସନ ପକ୍ଷରୁ ତୁରନ୍ତ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। 3 ମାସ ତଳେ ସାହାଡ଼ାପଡ଼ାରେ ନାଲି ପିମ୍ପୁଡ଼ି ଦେଖିବାକୁ ମିଳିଥିଲା। ପିମ୍ପୁଡ଼ି କାମୁଡ଼ିବା ପରେ ବାହାରୁଥିବା ବିଷାକ୍ତ ଲାଳ ଯୋଗୁଁ ଲୋକଙ୍କ ଗୋଡ଼ ହାତରେ ଘା ହୋଇଯାଉଛି। କେବଳ ସାହାଡ଼ାପଡ଼ା ନୁହେଁ, ପାଖ ଗାଁ ନରୁଡ଼ା ଏବଂ ପାର୍ବତୀପୁର ଲୋକ କଲବଲ ହେଉଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।